ଭଞ୍ଜନଗର ଖାଲାସି ସାହିରୁ ପୋଲିସ ଏକ ପରିତ୍ୟକ୍ତ କୂଅ ଭିତରୁ ଜଣେ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରିଛି। ମୃତକଙ୍କ ଗୋଡ଼ରେ ଏକ ପ୍ଲାଷ୍ଟିକ ରସି ବନ୍ଧା ହୋଇଥିଲା ବେଳେ ଶରୀର କେତେକ ସ୍ଥାନରେ କ୍ଷତଚିହ୍ନ ଥିବାରୁ ଏହା ଆତ୍ମହତ୍ୟା ନ ହୋଇ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ମୃତ ମହିଳାଙ୍କ ନାମ ମନୁ ସେଠୀ, ବୟସ 45 ବୋଲି ଜଣାପଡ଼ିଛି। ଗତ 3 ଦିନ ହେବ ମନୁକୁ କେହି ସାହି ପଡ଼ିଶା ଦେଖିନଥିଲା ବେଳେ ଘର ବାହାରେ ତାଲା ପଡ଼ିଥିଲା। ଗୁରୁବାର ସକାଳେ ପଡ଼ୋଶୀ ଆଦିତ୍ୟ ପାତ୍ର ଛାତ ଉପରେ ବୁଲୁଥିଲା ବେଳେ କୂଅରେ ଏକ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଧିକ ତଦନ୍ତ କରିବା ପାଇଁ ପୋଲିସ ଛତ୍ରପୁରରୁ ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲା। ଘରର ବିଭିନ୍ନ ଜିନିଷପତ୍ର ପରୀକ୍ଷା କରିବା ସହ ସାଇଣ୍ଟିଫିକ୍ ଟିମ୍ କିଛି ନମୁନା ସଂଗ୍ରହ କରିଥିଲା। ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀ ମିଶି ଦୀର୍ଘ 9 ଘଣ୍ଟା ପରେ ମୃତଦେହକୁ କୂଅରୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ମୃତଦେହକୁ ବ୍ରହ୍ମପୁର ଏଫ୍ଏମ୍ଟିକୁ ପଠାଯାଇଥିଲା ବେଳେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ପ୍ରଥମେ ମନୁକୁ ତଣ୍ଟି ଚିପି ହତ୍ୟା କରିବା ପରେ ହତ୍ୟାକାରୀ ପ୍ରମାଣ ନଷ୍ଟ କରିବା ପାଇଁ ଶବକୁ କୂଅରେ ପକାଇଥିବା ସନ୍ଦେହ କରାଯାଉଛି। ହେଲେ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ଉପରେ ରହସ୍ୟ ଉନ୍ମୋଚନ ହେବ ବୋଲି ଜଣାପଡ଼ିଛି। ପୋଲିସ ଭଞ୍ଜନଗର ଥାନା କେସ୍ ନମ୍ବର 202 221ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଭଞ୍ଜନଗର ଏସ୍ପି ବିଜୟ କୁମାର ମଲ୍ଲିକ, ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ, ଏସ୍ଆଇ ସମୀର କୁମାର ବେହେରା ଓ ଅନ୍ୟମାନେ ଉପସ୍ଥିତ ରହି ତଦାରଖ କରିଥିଲେ।
ଆଜ୍ଞା, ଆପଣ ମୃତକଙ୍କର କ'ଣ ହେବେ?
ମୁଁ ତାଙ୍କ ଭାଇ।
କ'ଣ ଆପଣଙ୍କ ନାଁ କ'ଣ?
ମାଲ ସେଠି।
ହେଲେ କ'ଣ କେମିତି ଜାଣିଲେ ଏଇଠି ଏମିତି ହେଇଛି ବୋଲି? ଖବର କେମିତି ପାଇଲେ?
ସକାଳେ ମୁଁ ଆଇରନ୍ କରୁଥିଲି ଦୋକାନରେ। ଏ ଉପର ଘର ଗୋଟେ ଜଣେ ପଡ଼ିଶା ଘର ଯେଉଁ ଥିଲେ ଆଜ୍ଞା, ମୁଁ ଫୋନ୍ କଲି। ଫୋନ୍ କଲା ପରେ ସେ ଆଜ୍ଞା ଆଇଲା ପରେ ସେ ଯାଇ ଡାକିଲା, ଆସ ଆଜ୍ଞା ଡାକୁଛନ୍ତି ବୋଲି। ତାପରେ ମୁଁ ଆସିଲି ଏଇଠି। ଏଇଠିକି ଆଇଲା ପରେ ଆଉ କ'ଣ ଏତିକି ଏକା ଜାଣିଛି। ଆଉ ତାର ମୋର ତ ଆଜିକି 8 ବର୍ଷ ହେଲା କଥାବାର୍ତ୍ତା ନଥିଲା। ଆମ ସେ ଜୋଇଁ ମଲାଠୁ ଭଞ୍ଜା ନାଇକି ସିଏ ନେଇକି ମୁଁ ଆଛ ଦେଖିନଥିଲି ତାଙ୍କୁ। ଆଉ ଖାଲି ଭଉଣୀଟାକୁ ଦେଖୁଥିଲି ନା, ଭଞ୍ଜା ଆଜି ପର୍ଯ୍ୟନ୍ତ ଦେଖିନି।
ହେଲେ ଏବେ ତମ ଇଏ ବେବ ଇଏ ସବୁ ଉଦ୍ଧାର ହେଲା, ସେଇଟା ତମ ଭଉଣୀ ବୋଲି ପରିଚୟ ପାଇଛ କି?
ଏବେ ଯୋଉ ତ ଯୋଉ ଦେଖିଲି।
ହଁ। ହଁ।
ସେଇଟା ହଁ, ସେ ଆଗ ହେଇଥିବ ଯାଉଛି ନାଗୁଛି ଆଜ୍ଞା ମୋତେ। କାହିଁକି ବୋଇଲେ ଆଉ ବେଶୀ ଫୁଲ ଫୁଲ ହେଇଯାଇଛି, ତାକୁ ବହୁତ ଦିନ ହେଲା ଦେଖିନଥିଲି ମୁଁ। ସେ ଆଗ ଭାବୁଛି ସେ ଆଗ ହେଇଥିବ, ଆଉ କିଏ ହେବ ନା କ'ଣ ଏଠି କିଏ ଆଉ ପଡ଼ିବ।
ହେଲେ ସେ ତାଙ୍କ ମା ପୁଅ ଭିତରେ ସମ୍ପର୍କ କେମିତି କ'ଣ ଥିଲା, ଜାଣିନ ତମେ କିଛି?
ତାଙ୍କୁ ମୁଁ କିଛି ଜାଣିନି। ଯାହା ମୁଁ ପଡ଼ିଶା ଓଡ଼ିଶା ଶୁଣୁଛି, ତାଙ୍କ ପୁଣି ସବୁବେଳେ ମାଡ଼ଗୋଳ ହେଉଥିଲେ, ପୁଣି ମା ପୁଅ ମାଡ଼ଗୋଳ ହେଉଥିଲେ, ପଇସା ପତ୍ର ମାଗୁଥିଲା, ଏମିତି ହେଉଥିଲା ପଡ଼ିଶା, ଯାହା ମୁଁ ଶୁଣିଛି ଆଜି। ଏତିକି ଆଗା ଜାଣିଛି ଆଜ୍ଞା, ଆଉ କିଛି ଜାଣିନି।
କେମିତି ମରିଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା?
କେମିତି ମରିଛି ବୋଲି ଭାବୁଛନ୍ତି?
କେମିତି ମରିଛି ମୁଁ କିଛି ଜାଣିପାରୁନି ଆଜ୍ଞା।
ଗୋଟେ ସୂତା ବନ୍ଧା ହେଇଛି, ଦଉଡ଼ି ବନ୍ଧା ହେଇଛି।
ହଁ, ସୂତା ସେଇଟା ପରା ତାର ମୋର ବହୁତ ଦିନ ହେଲା ଭେଟ ନଥିଲା। ଆଉ ସେ ଆଜ୍ଞା ପଡ଼ିଶାର ଆଜ୍ଞା ଯାଇକି ଡାକିଲା ବେଳକୁ ମୁଁ ଆସିଲି କହୁଛି ପରା। ଆଜ୍ଞା ପୋଲିସ ଆଇଲା ପରେ ମୁଁ ଡାକିଲା, ମୁଁ ଆଇଲା ପରେ ତାଙ୍କର ନାଁ ଫାଁ ଟିପିକି ରଖିଲେ ସବୁ। ଆଇସ ଆଜ୍ଞା ନାଁ ଫାଁ ଟିପି ରଖିଲେ, ଆଉ ମୋ ବାପା ନାଁ, ମୋ ନାଁ, ଆଉ ଆମ ଭଉଣୀ ନାଁ ବି କହିଲି, ତାଙ୍କେ ବି ଲେଖିଲେ। ଏତିକି ଆଜ୍ଞା ଜାଣିଛି।
ମୋର ନାଁ ବିଜୟ କୁମାର ମଲ୍ଲିକ, ମୁଁ ଆଡ଼ିସନାଲ୍ ଏସ୍ପି ଭଞ୍ଜନଗର।
ସାର୍, କ'ଣ ଗୋଟେ ଖବର ମିଳିଥିଲା ଖାଲି ଭଞ୍ଜନଗର ଖାଲା ସାହିରେ କ'ଣ ଗୋଟେ ଡେଡ଼୍ ବଡ଼ି ଉଦ୍ଧାର ହେଇଛି ବୋଲି, କ'ଣ ସେ ବିଷୟରେ ଟିକେ କହିବେ?
ହଁ, ଆଜି ସକାଳୁ ଆମର ଭଞ୍ଜନଗର ଥାନା ଗୋଟେ ଖବର ପାଇଲା ଯେ ଗୋଟେ ଡେଡ଼୍ ବଡ଼ି କୂଅରେ ଭାସୁଛି। ଆସିକରି ଦେଖିଲା ବେଳକୁ ଗୋଟେ 45 ବର୍ଷର ଲେଡ଼ି, ତା ନାଁ ମନୁ ସେଠୀ, ବୋଧହୁଏ 2-3 ଦିନ ହେବ ଡେଡ଼୍ ବଡ଼ି ପଡ଼ିକିରି ଭାସୁଛି। ତାକୁ ଏବେ କଢ଼ା ଗଲା ପରେ ତାର ଇନକ୍ୱେଷ୍ଟ ହେବ, ତାପରେ ପୋଷ୍ଟମର୍ଟମ୍ ହେଲା ପରେ ଯାହା ଜଣାପଡ଼ିବ।
ସାର୍, ମୃତଦେହକୁ ଦେଖିଲେ କ'ଣ ହତ୍ୟା ବୋଲି ସନ୍ଦେହ କରାଯାଇପାରିବ କି ସାର୍?
ହଁ, ଯାହା ଜଣାପଡ଼ୁଛି ତ ତଣ୍ଟି ଚିପି ହତ୍ୟା କଲା ଭଳିଆ ଲାଗୁଛି, କିନ୍ତୁ ପୋଷ୍ଟମର୍ଟମ୍ ହେଲା ପରେ ତାର ସବିଶେଷ ତଥ୍ୟ ଜଣାପଡ଼ିବ।
ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।